ସାୟା ତଳୁ ଗଳ ଗଳ ହେଇ ବାହାରୁଛି ଗୋଟିଏ ପରେ ଗୋଟିଏ ଜିନିଷ। କେତେବେଳେ ସାୟା ଭିତରୁ ସମ୍ବଲପୁରୀ ଶାଢ଼ୀ ବାହାରୁଛି ତ ଆଉ କେତେବେଳେ ସେ ଭିତରୁ ବାହାରୁଛି ଖାଇବା ଜିନିଷ। ଆଉ ଏମିତି କ'ଣ ହୋଇଥିଲା କେଜାଣି, ଯେତେ ଖୋଲିଲେ ସେତେ ଦେଖାଯାଉଛି, ଯେତେ ବାହାର କଲେ ସେତେ ବାହାରୁଛି। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ଇଏ କୌଣସି ମେସିନ୍ କିମ୍ବା କୌଣସି ଥଳି ନୁହେଁ, ବରଂ ଇଏ ହେଉଛି ଜଣେ ମହିଳାଙ୍କ ପିନ୍ଧା ବସ୍ତ୍ର। ହଁ ଆଜ୍ଞା, ମହିଳାଙ୍କ ପିନ୍ଧା ବସ୍ତ୍ର ଭିତରୁ କେମିତି ବାହାରୁଛି ଗୋଟିଏ ପରେ ଗୋଟିଏ ଜିନିଷ, ତାହା ଟିକେ ଭଲ କରି ଦେଖ। କେତେବେଳେ ଲୁଗା ଭିତରୁ ଖାଇବା ଜିନିଷ ବାହାରୁଛି ତ କେତେବେଳେ ବାହାରୁଛି ଦାମୀ ଦାମୀ ଶାଢ଼ୀ। ଆଉ ଏପଟେ ଗୋଟିଏ ପରେ ଗୋଟିଏ ଜିନିଷ ବାହାର କରି ମହିଳା ଜଣକ ଥକି ଯାଇଥିଲେ ମଧ୍ୟ ସେ ଭିତରୁ ଏତେ ବାହାରିଥିଲା, ଆପଣ ମଧ୍ୟ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏଇ ଭଦ୍ର ମହିଳା ଜଣକୁ। ଆଜ୍ଞା, ଏ ମହିଳା ଜଣକ ଆସିଥିଲେ ଏଇ ସୋରୁମକୁ ଜିନିଷ କିଣିବାକୁ, କିନ୍ତୁ ଟଙ୍କା ଦେଇ ନୁହେଁ, ବରଂ ଜିନିଷ ଚୋରି କରି ନେବାକୁ ବାହାରିଥିଲେ। ସେଥିପାଇଁ ତ ଶାଢ଼ୀଠାରୁ ଆରମ୍ଭ କରି ତେଲ, ଲୁଣ, ସାବୁନ, ସାମ୍ପୁ ସବୁକିଛି ଏ ମହିଳା ଜଣକ ନିଜ ଲୁଗା ଭିତରେ ଲୁଚାଇ ଦେଇଥିଲେ। କିନ୍ତୁ ସୋରୁମରେ ଲାଗିଥିବା କ୍ୟାମେରାରେ ମହିଳାଙ୍କ କାରନାମା ସବୁକିଛି ରେକର୍ଡ ହେଉଥିଲା, ତାହା ସେ ନିଜେ ମଧ୍ୟ ଭୁଲି ଯାଇଥିଲେ। ଆଉ ଏପଟେ ସେସବୁକୁ ସିକ୍ୟୁରିଟି ଗାର୍ଡ ଦେଖିଦେଇଥିଲା। ଆଉ ମହିଳା ଜଣକ ବାହାନା କରି ଗଲାବେଳକୁ ତାକୁ ଧରି ନେଇଥିଲେ ସମସ୍ତେ। ଆଉ ଏପଟେ ଗୋଟିଏ ଘର ଭିତରକୁ ଆଣି ଦେଖିଲା ବେଳକୁ ମହିଳାଙ୍କ ସାୟା ଭିତରୁ ବାହାରୁଛି ଏତେ ସବୁ ଜିନିଷ, ଯାହାକୁ ଏପଟେ ଜଣେ ବ୍ୟକ୍ତି ନିଜ ମୋବାଇଲରେ ରେକର୍ଡ କରୁଥିଲା। ହଁ ଆଜ୍ଞା, ଟିକେ ଦେଖନ୍ତୁ କେମିତି ମହିଳାଙ୍କ ଲୁଗା ଭିତରୁ ଏ ଠୁ ଜେଡ୍ ପର୍ଯ୍ୟନ୍ତ ସବୁ ଜିନିଷ ବାହାରୁଛି। ଆଉ ଏହାକୁ ଦେଖି ଲାଗୁଛି ଯେମିତି ମହିଳା ଜଣକ ଗୋଟିଏ ମାସକର ରାସନ ସାମଗ୍ରୀ ନିଜ ସାୟା ତଳେ ଲୁଚାଇ ନିଜ ଘରକୁ ନେଉଥିଲେ, କିନ୍ତୁ ତାହା ସବୁ ଏମାନଙ୍କ ହାତରେ ଧରା ପଡ଼ିଯାଇଥିଲା। ଆଉ ଏ ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।